ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ ମନ୍ତ୍ରିମଣ୍ଡଳର 71ତମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଦୁଇଟି ବିଭାଗର ପାଞ୍ଚଟି ପ୍ରସ୍ତାବ ଉପରେ ସବିଶେଷ ଆଲୋଚନା ହୋଇଥିଲା ଏବଂ ଆଲୋଚନା ପରେ ପାଞ୍ଚଟି ଯାକ ପ୍ରସ୍ତାବ ଗୃହୀତ ହୋଇଥିଲା। ଆଜି ଆମ ଗହଣରେ ମାନ୍ୟବର ମନ୍ତ୍ରୀ ରେଭିନ୍ୟୁ ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଛନ୍ତି, ମାନ୍ୟବର ମନ୍ତ୍ରୀ ST SC development ଏବଂ ଲ ଅଛନ୍ତି। ମୁଁ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗକୁ, ସେ ଆରମ୍ଭ କରିବେ ଆଜିର ନିଷ୍ପତ୍ତି ସମ୍ପର୍କରେ ଜଣାଇବା ପାଇଁ।
ସମସ୍ତଙ୍କୁ ନମସ୍କାର। ଆଜି ଯେଉଁ କ୍ୟାବିନେଟ୍ର ନିଷ୍ପତ୍ତି ହେଇଛି, ଆପଣଙ୍କ ସମ୍ମୁଖରେ ମୁଖ୍ୟ ଶାସନ ସଚିବ ଏ ବାବଦରେ ସମ୍ୟକ ଧାରଣା ଦେଇଛନ୍ତି। ଆଜି ମୋଟାମୋଟି ଭାବରେ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ କ୍ୟାବିନେଟ୍ ନିଷ୍ପତ୍ତି ନେଇଛନ୍ତି ଏବଂ ସବୁଗୁଡ଼ାକ ହେଉଛି ଆଦିବାସୀ ରିଲେଟେଡ୍ ବିଷୟ। ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଆଦିବାସୀମାନଙ୍କୁ ସମ୍ମାନ ଦିଅନ୍ତି, ତାଙ୍କ ସ୍ୱାର୍ଥକୁ ସବୁବେଳେ ସୁରକ୍ଷା ଦିଅନ୍ତି। ତେଣୁ ତାଙ୍କୁ ମଧ୍ୟ ଆଜି ଏ କମ୍ୟୁନିଟି ତରଫରୁ, ଆଦିବାସୀ କମ୍ୟୁନିଟି ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ବଧାଇ, ଧନ୍ୟବାଦ ଦେବା ପାଇଁ ଚାହେଁ। ପ୍ରଥମେ ଆପଣ ଜାଣିଛନ୍ତି, ଯେଉଁଠି ଆଦିବାସୀମାନେ ବସବାସ କରନ୍ତି ସେ ଅଞ୍ଚଳ ଏବଂ ତାଙ୍କର ଜୀବିକା ବନ୍ୟଜାତ ଦ୍ରବ୍ୟ ଉପରେ ନିର୍ଭର ସେମାନେ କରନ୍ତି। ତା ଉପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ଲାଭ ବନଜାତ ଦ୍ରବ୍ୟ କ୍ରୟ ଉପରେ। ଏଥିରେ ଆପଣ ଦେଖିବେ, 14ଟି ଜିଲ୍ଲାରେ ମୋଟାମୋଟି ଭାବରେ ବହୁ ସଂଖ୍ୟାରେ ଆଦିବାସୀମାନେ ବସବାସ କରନ୍ତି। ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କନ୍ଧମାଳ, ନୂଆପଡ଼ା, କଳାହାଣ୍ଡି, ଗଜପତି, ସମ୍ବଲପୁର, ଦେବଗଡ଼, ବଲାଙ୍ଗୀର ଇତ୍ୟାଦି। ତା ବାଦେ ମଧ୍ୟ ଆଉ ଅନ୍ୟାନ୍ୟ ଜାଗାରେ ମଧ୍ୟ ଆଦିବାସୀମାନେ ଜାଗା ଜାଗାରେ ବିଭିନ୍ନ ଜିଲ୍ଲାମାନଙ୍କରେ ଅଛନ୍ତି ଏବଂ 100% ଇଏ ଏ ବାବଦରେ ଯାହା ତାଙ୍କର ଥିବ ବନଜାତ, ଲଘୁ ବନଜାତ ସମ୍ପଦ, ଝୁଣା ବହୁଠୁ ନେଇ ଝାଡ଼ୁଠୁ ନେଇ ଯାହା ଫରେଷ୍ଟ ପ୍ରଡ଼କ୍ଟ ଅଛି, ଏ ସମସ୍ତ ଜିନିଷକୁ ସେ କିଣିବେ ଏବଂ ମୋଟାମୋଟି ଭାବରେ 119ଟି ଜନଜାତି ବହୁଳ ବ୍ଲକରେ ଏ କାର୍ଯ୍ୟକ୍ରମ ଚାଲିବ ଏବଂ ଏଥିରେ 100% ଫଣ୍ଡିଂ, ସମସ୍ତ ଫଣ୍ଡିଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତାକୁ କରିବେ, ସରକାର, ଓଡ଼ିଶା ସରକାର ତାକୁ କରିବେ। ଏବଂ ଏଥିରେ ମୋଟାମୋଟି ଭାବରେ ବେନିଫିଟ୍ ହେବେ ଆପଣଙ୍କର ଲାଭ ଜନଜାତି is 100% state funding MSP for MFP scheme, minimum support price for minimum forest produce. ଏକ ଦୁଇରେ minimum support price will be determined every year by the state government. ତିନି, under this scheme, a primary collector within bracket tribal will be able to sell the minor forest product at minimum support price collected at the procurement center by TDCCOL. Since 99% of the primary collectors are tribals and majority of them are women, Labha Yojana will integrate the efforts with Mission Shakti's Women's SHGs. These procurement centers will be managed by the SHGs oblique any other notified agencies, assistance by the TDCCOL as per the fifth principle procurement automation systems, which will using technology to ensure transparency, will bring about greater benefit for the tribal peoples. ମୁଁ ମୋଟାମୋଟି ଭାବରେ ଆପଣ କହିଲିଣି ଯେ ଏଥିରେ 100% ଫଣ୍ଡିଂ ସରକାର କରିବେ।
ଯୋଜନା ନାଁଟା କହିଦେବି ସାର୍।
ଯୋଜନା ନାଁଟା ହେଉଛି ଲାଭ ଲଘୁ ବନଜାତ ଦ୍ରବ୍ୟ କ୍ରୟ।
ଲଘୁ ବନଜାତ
କ୍ରୟ।
କ୍ରୟ, ଆମେ ତାକୁ ସର୍ଟରେ
ଲାଭ।
ରୁହନ୍ତୁ, ମୁଁ କହିସାରେ, let me finish. ଏଇଟା ହେଲା କଥା। ଏବଂ 99% primary collectors are tribals. ଏ ପ୍ରାୟ ସମସ୍ତ ଲୋକ ଏଥିରେ ଟ୍ରାଇବାଲ୍ସ ମାନେ ହିଁ କାରବାରରେ, ଏ କଲେକ୍ସନରେ ଲିପ୍ତ ଥାନ୍ତି, ଏଇଟା ଆପଣ ଜାଣିଛନ୍ତି। ଏବଂ ଏଇଟା ମୋଟାମୋଟି ଭାବରେ ଏଇଟା କଣ୍ଟିନ୍ୟୁ କରିବ ଏବଂ ଏଥିରେ ପ୍ରାୟ ସମସ୍ତ ଟ୍ରାଇବାଲ ଡିଷ୍ଟ୍ରିକ୍ଟର ଏଥିରେ ସବୁ ବେନିଫିଟେଡ଼ ହେବେ। ଆପଣ 2 ନମ୍ବର ପଏଣ୍ଟ ହେଉଛି constitution of commission for prevention and promotion of the tribal languages Sorry, preservation of tribal languages, scheduled tribes of the Odisha.
Preservation.
ଆମର ଏଠି ଏତେ ଆଦିବାସୀ ଅଛନ୍ତି, ଆପଣ ଜାଣିଛନ୍ତି, 62 ପ୍ରକାର ଆଦିବାସୀ ଅଛନ୍ତି। ତାଙ୍କର ଭାଷା ଅନେକ ଆଦିବାସୀଙ୍କର ଅଛି, ଡାଇଲେକ୍ଟସ୍ ଅଛି। ଏ ସମସ୍ତ କିପରି ଭାବରେ ପ୍ରିଜର୍ଭେସନ୍ ହେଇକି ରହିବ ଆମ ଭିତରେ ତାଙ୍କର ଭାଷା, ସଂସ୍କୃତି, ପରମ୍ପରା। ଏ ଆଦିବାସୀ ଜାତି ବହୁ ଭାରତବର୍ଷର ଗୋଟେ ଅବରିଜିନାଲ୍ସ ଜାତି କହିଲେ ଅତ୍ୟୁକ୍ତି ହେବନି, indigenous peoples of the countries. ତେଣୁ ଏ ସମସ୍ତ ଭାଷା କୁ କିପରି ଭାବରେ ଆମମାନଙ୍କ ଭିତରେ ତାକୁ ରଖାଯାଇପାରିବ, କେମିତି ସାମ୍ନାକୁ ଆସିବ? ଅନେକ ଆଦିବାସୀ ବିଭିନ୍ନ ସମୟରେ ଦାବି କରୁଛନ୍ତି, ଆମର ଭାଷାକୁ ସମ୍ମାନ ଦିଆଯାଉ, ଆମ ସଂସ୍କୃତିକୁ ସମ୍ମାନ ଦିଆଯାଉ। ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବାବଦରେ ବହୁ ଇଏ କଦମ ଉଠେଇଛନ୍ତି। ତେଣୁ ତା ପାଇଁ ଗୋଟେ କମିଶନ ମଧ୍ୟ ଗଠନ କରାଯିବାର ନିଷ୍ପତ୍ତି ନିଆଯାଇଛି। ଦେନ୍ ତୃତୀୟ ନିଷ୍ପତ୍ତି ହେଉଛି, ଆମେ ବିଭିନ୍ନ ସମୟରେ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିରେ କ୍ୟାବିନେଟ୍ ଭାରତ ସରକାରଙ୍କୁ 169, 69, 169 ଜାତିକୁ ସୁପାରିଶ କରିଛନ୍ତି। ବିଭିନ୍ନ ପର୍ଯ୍ୟାୟରେ, ବିଭିନ୍ନ ସମୟରେ ତାକୁ ସୁପାରିଶ କରିଛନ୍ତି ଯେ ଏମାନଙ୍କୁ ଆଦିବାସୀ ତାଲିକାରେ ଇଏ କରିବା ପାଇଁ, ଅନ୍ତର୍ଭୁକ୍ତ କରିବା ପାଇଁ। ଏ କଥାକୁ ମଧ୍ୟ ଆଜି ମାନ୍ୟବର କ୍ୟାବିନେଟ୍ ତାକୁ ନିଷ୍ପତ୍ତି ନେଇଛନ୍ତି। ଏବଂ ଆଉ ଗୋଟେ ନିଷ୍ପତ୍ତି ନେଇଛନ୍ତି, ସେ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆପଣ ଜାଣିଛନ୍ତି ବିଭିନ୍ନ ସମୟରେ ଯେ ଆମର ଏଠିକାର ଆଦିବାସୀମାନେ, ମୁଁ କହିଲା ବେଳେ ଆପଣମାନଙ୍କୁ କହିଛି କି ତାଙ୍କର ଯେଉଁ ଭାଷା ଅଛି, ଆଦିବାସୀମାନଙ୍କର ଭାଷା, ବହୁ ଆଦିବାସୀଙ୍କ ନିଜସ୍ୱ ଭାଷା ଅଛି, ସଂସ୍କୃତି ଅଛି, କଳା କୌଶଳ ଇତ୍ୟାଦି ସବୁ ଅଛି। ତେଣୁ ବିଭିନ୍ନ ସମୟରେ ତାକୁ ଓଡ଼ିଶା ସରକାର ତାର ଗୁରୁତ୍ୱକୁ ଉପଲବ୍ଧି କରି ଆଜି ପୁଣି ଥରେ ମୁଣ୍ଡାରୀ, କୁଇ, ସୌରା ଏଣ୍ଡ ହୋ ଭାଷାକୁ ପୁଣି ଥରେ ଅଷ୍ଟମ ଅନୁସୂଚୀରେ ସ୍ଥାନ ଦେବା ପାଇଁ, ସ୍ଥାନିତ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଛନ୍ତି। ତା ପୂର୍ବରୁ କେବଳ ସାନ୍ତାଳୀ ଭାଷାଟା ଥିଲା, ଏଇଟ୍ ସେଡ୍ୟୁଲ୍ ଭିତରେ ଇନକ୍ଲୁଡ଼ ଥିଲା ସାନ୍ତାଳୀ ଭାଷା। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, 24/11/2023, in cabinet meeting held on 24/2023, it was decided to refer back the matter of the Tribal Advisory Council, TAC, for considerations. Now it is decided to withdraw the decision taken in the meeting held on 14/11/2023 to amend Odisha Scheduled Areas Transfer of Immovable Property by Scheduled Tribes Regulations 1956, Odisha Regulation 2 of the 1956, and also rescind the decision taken on 24/11/2023। ସେତେବେଳେ ଯେଉଁଟା 24/11/2023ରେ ଯେଉଁ ନିଷ୍ପତ୍ତି ନିଆ ହେଇଥିଲା,
ତାକୁ ୱିଡ୍ର କରା।
ତାକୁ ଏ କ୍ୟାବିନେଟ୍ ୱିଡ୍ର କରିଛି। Thank you.
ମୁଁ ଟିକେ ଆପଣଙ୍କୁ ବୁଝେଇ ଦେଉଛି, ସେ ଯେଉଁ ମାନ୍ୟବର ମନ୍ତ୍ରୀ ଯେଉଁ କହିଲେ ଲାଭ ଯୋଜନା, ତାର ନାଁଟା ହେଉଛି ଲଘୁ ବନଜାତ ଦ୍ରବ୍ୟ
କ୍ରୟ।
କ୍ରୟ, ତାମାନେ procurement of minor forest produce. ଆପଣ ଜାଣନ୍ତି, ରାଜ୍ୟରେ ମୋଷ୍ଟଲି 119ଟା ବ୍ଲକ ଯେଉଁ ଆଦିବାସୀ ବ୍ଲକ ଅଛି, ସେଇ ଜାଗାରେ ମାଇନର ଫରେଷ୍ଟ ପ୍ରଡ୍ୟୁସ୍ ହୁଏ। ପାଖାପାଖି 1000 ୱିମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ସ ଆଉ 30,000 ଇଣ୍ଡିଭିଜୁଆଲ ଗ୍ୟାଦରର ଅଛନ୍ତି, ଯେଉଁମାନେ ସଂଗ୍ରହ କରନ୍ତି ବନଜାତ ଦ୍ରବ୍ୟ ଏବଂ ତାକୁ ବିକନ୍ତି। ଅତୀତରେ ଆମେ ଟିଡିକଲ୍ ମାଧ୍ୟମରେ ମଧ୍ୟ ଆମେ କ୍ରୟ କରୁଛୁ। ତେବେ ସେଥିପାଇଁ କୌଣସି MSP ଷ୍ଟେଟ୍ର ନଥିଲା। ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ଗୋଟିଏ ଭଲ ନିଷ୍ପତ୍ତି ନେଇଛନ୍ତି ଯେ ଏଣିକି ପ୍ରତିବର୍ଷ ରାଜ୍ୟ ସରକାର ଏଇ ଯେଉଁ ଲଘୁ ବନଜାତ ଦ୍ରବ୍ୟ ଗୁଡ଼ିକର MSP ନିର୍ଦ୍ଧାରଣ କରିବେ ଏବଂ ସେଇ MSP, ନିର୍ଦ୍ଧାରିତ MSPରେ ଯେଉଁ ଏଇ ଆଦିବାସୀ ବ୍ଲକ ଗୁଡ଼ିକରେ ଯେଉଁମାନେ ଦେବାକୁ ଚାହିଁବେ ତାଙ୍କର ସଂଗୃହୀତ ଦ୍ରବ୍ୟ, ସେଠି ସେମାନେ ଦେବେ ଏବଂ ତାକୁ TDCC ଏଇ ଯେଉଁ SHG ମାଧ୍ୟମରେ ହେଉ ବା TDCC ଅନ୍ୟ ଯେଉଁ VSS ଅଛି, ବନ ସଂରକ୍ଷଣ ସମିତି ଅଛି ବା ଯେକୌଣସି ସଂସ୍ଥା ମାଧ୍ୟମରେ ତାକୁ କଲେକ୍ସନ୍ କରିବ। କଲେକ୍ସନ୍ କଲା ପରେ ତାର ବିକ୍ରିବଟା କରିବେ। କିନ୍ତୁ ଯେଉଁମାନେ ଲଘୁ ବନଜାତ ଦ୍ରବ୍ୟ ସଂଗ୍ରହ କରିବେ, ତାଙ୍କଠୁ କିଣିଲା ପରେ ତାଙ୍କୁ ପଇସାଟା ଆମେ ତାଙ୍କ DBT ଆକାଉଣ୍ଟରେ ଅଟୋମେଟେଡ଼, ଯେମିତି ଆମର ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ ଅଟୋମେସନ୍ ସିଷ୍ଟମ୍ ଅଛି, PPAS, ସେଇଭଳି ଗୋଟେ ଅଟୋମେଟେଡ଼ ମେକାନିଜିମ୍ରେ ତାଙ୍କ ଆକାଉଣ୍ଟକୁ ସିଧାସଳଖ ଦେଇ ଦିଆଯିବ। ଏଇଟା ହେଉଛି ରାଜ୍ୟ ସରକାରଙ୍କର ନିଜସ୍ୱ ଯୋଜନା। ଏଇଟାକୁ ରାଜ୍ୟ ସରକାର ନିଜେ ମଧ୍ୟ ତା'ର ଯେଉଁ MSP ପ୍ରାଇସ୍ଟାକୁ ନିର୍ଦ୍ଧାରଣ କରିବେ। ଆଉ ତିନୋଟି ଯେଉଁ ଯୋଜନା ଥିଲା, ସେଥିରେ ବେସିକାଲି ଅତୀତରେ ଯେଉଁ ରାଜ୍ୟ ମନ୍ତ୍ରିମଣ୍ଡଳ ସୁପାରିଶ କରିଛନ୍ତି ବିଭିନ୍ନ ସ୍ତରରେ 169ଟି ଆଦିବାସୀ ଜାତିକୁ ଇନକ୍ଲୁଡ଼ କରିବା ପାଇଁ, ସେଇଟା ଆଜି ଦୋହରା ହେଇଛି। ସେମିତି ଆମର ଯେଉଁ ଚାରୋଟି ଭାଷା, ମୁଣ୍ଡାରୀ, କୁଇ, ସୌରା ଏବଂ ହୋ ଲାଙ୍ଗୁଏଜ୍, ଏଇ ଚାରୋଟିକି ଅତୀତରେ ମଧ୍ୟ କେନ୍ଦ୍ର ସରକାରଙ୍କୁ ରାଜ୍ୟ ସରକାର ଅନୁରୋଧ କରିଥିଲେ ରାଜ୍ୟ ମନ୍ତ୍ରିମଣ୍ଡଳର ନିଷ୍ପତ୍ତି ହିସାବରେ। ତେବେ ତାକୁ ଆଉଥରେ ଆଜି ଦୋହରା ଯାଇଛି। ଶୁଣନ୍ତୁ, ୟା ପାଇଁ 100 କୋଟି ଟଙ୍କା ବ୍ୟବସ୍ଥା କରା।
100 crores, 100 କୋଟି।
ଆଉ ଗୋଟେ ଯେଉଁଟା ମାନ୍ୟବର ମନ୍ତ୍ରୀ ମଧ୍ୟ କହିଲେ ଯେ ରାଜ୍ୟ ମନ୍ତ୍ରିମଣ୍ଡଳ ଆଜି ଗୋଟିଏ ନୂତନ କମିଶନ ଗଠନ କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି, ଯେଉଁ କମିଶନଟି ଆଦିବାସୀ ଭାଷା ଗୁଡ଼ିକର ସଂରକ୍ଷଣ ଏବଂ ତାର ପ୍ରସାରଣ, ସଂରକ୍ଷଣ ଏବଂ ପ୍ରସାରଣ କରିବା ଦିଗରେ କାର୍ଯ୍ୟ କରିବ, ଯେଉଁଟାକି ଯାହାଫଳରେ ମଲ୍ଟିଲିଙ୍ଗୁଆଲ ଏଜୁକେସନକୁ ଆମେ ବଢ଼ାବା ଦେଇପାରିବା, ୟୁଜ୍ ଅଫ୍ ଟେକ୍ନୋଲୋଜିକୁ ବ୍ୟବହାର କରି ତା'ର ଡକୁମେଣ୍ଟେସନ୍ ଏବଂ ପ୍ରିଜର୍ଭେସନ୍, କନଜରଭେସନ୍ ଇତ୍ୟାଦି କରିପାରିବା, ଏଣ୍ଡେଞ୍ଜର୍ଡ ଟ୍ରାଇବାଲ୍ ଲାଙ୍ଗୁଏଜ୍ ଯାହା ଅଛି ତାକୁ ମଧ୍ୟ ଲାଇମଲାଇଟ୍କୁ ଆଣିପାରିବା ଏବଂ ମଧ୍ୟ ଇଣ୍ଡିଜେନସ୍ ଲାଙ୍ଗୁଏଜ୍ ଯେଉଁଗୁଡ଼ିକ ଅଛି ତା'ର ବ୍ୟବହାରକୁ ମଧ୍ୟ ବୃଦ୍ଧି କରିବାରେ ଏହି କମିଶନ କାର୍ଯ୍ୟ କରିବ। ୟା ପାଇଁ ଯାହା ଆବଶ୍ୟକ ନୀତି ନିୟମ ପ୍ରଣୟନ କରିବା କଥା, ଯାହା ଲିଙ୍ଗୁଇଷ୍ଟିକ୍ ରାଇଟ୍ସ ଯାହା ଅଛି ତା'ର ମଧ୍ୟ କେମିତି ପ୍ରୋଟେକ୍ସନ୍ କରାଯିବ, ସେ ଦିଗରେ କାର୍ଯ୍ୟ କରିବା ପାଇଁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ Commission for Preservation and Promotion of Tribal Language of Scheduled Tribes of Odisha ଗଠନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଜି କ୍ୟାବିନେଟ୍ ନିଷ୍ପତ୍ତି ନେଇଛନ୍ତି, ଯେଉଁଟା ଅତୀତରେ ରେଗୁଲେସନ୍ 2 1956ରେ ଯେଉଁ ଆଦିବାସୀ ଜମି ହସ୍ତାନ୍ତରଣ ସମ୍ପର୍କୀୟ ଯେଉଁ ନିଷ୍ପତ୍ତି ନିଆହେଇଥିଲା, ତାକୁ ଆଜି ପ୍ରତ୍ୟାହାର କରିବା ପାଇଁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛନ୍ତି।